ବାସ୍ତବ ରୂପ ନେବ ବହୁ ପ୍ରତୀକ୍ଷିତ ଏକାମ୍ର ସଂରକ୍ଷଣ ଯୋଜନା। ପୁଣି ଆରମ୍ଭ ହେବ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ। ଜଗନ୍ନାଥ ମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ସହ ଏକାମ୍ର ସଂରକ୍ଷଣ ଯୋଜନାକୁ ବି ମିଳିଛି ଏନ୍ଏମ୍ଏର ଗ୍ରୀନ୍ ସିଗ୍ନାଲ। ନଜର ପକାନ୍ତୁ, ଏକାମ୍ର ଯୋଜନାରେ କେଉଁ କେଉଁ ପ୍ରକଳ୍ପକୁ ମିଳିଛି ଏନ୍ଓସି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଥିବା କୋଟିତୀର୍ଥେଶ୍ୱର ଲେନ୍, ତିନିମୁଣ୍ଡିଆ ଛକଠାରୁ ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ରଥ ରୋଡ ଓ ବିନ୍ଦୁସାଗରକୁ ସଂଯୋଗ କରୁଥିବା ପାଦଚଲା ରାସ୍ତା ପ୍ରଶସ୍ତ ହେବ। ଏଥିସହ ଲିଙ୍ଗରାଜ ବହୁବିଧ କେନ୍ଦ୍ର, କେଦାରଗୌରୀ ପାର୍କିଂ, ସ୍ୱତନ୍ତ୍ର ସଂରକ୍ଷିତ ପାର୍କିଂ, କେଦାରଗୌରୀ ପ୍ଲାଜା, ଅନନ୍ତ ବାସୁଦେବ ପ୍ଲାଜା, ଲିଙ୍ଗରାଜ ହାଟ ଓ ଭଜନ ମଣ୍ଡପର ଡିପିଆର୍କୁ ବି ଏନ୍ଓସି ଦେଇଛି ଏନ୍ଏମ୍ଏ। ତେବେ ଏସବୁ ନିର୍ମାଣ ସମୟରେ ପୁରାତନ କୀର୍ତ୍ତିରାଜିର ସୁରକ୍ଷାରେ ଯେପରି କୌଣସି ଆଞ୍ଚ ନ ଆସେ, ସେଥିପାଇଁ ବି ନିର୍ଦ୍ଦେଶ ରହିଛି। ତେବେ ସୂଚନା କେନ୍ଦ୍ର, ମାର୍କଣ୍ଡେଶ୍ୱର ମନ୍ଦିର ଓ ପାପନାଶିନୀ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ଡିପିଆର୍ ଉପରେ ଆପତ୍ତି ଉଠାଇ ଆଉଥରେ ଏଥିପାଇଁ ଆବେଦନ କରିବାକୁ କୁହାଯାଇଛି। ଅନନ୍ତ ବାସୁଦେବ ମନ୍ଦିରରେ ଥିବା ରୋଷଘର ନିର୍ମାଣ କାର୍ଯ୍ୟ ନିୟନ୍ତ୍ରିତ ଅଞ୍ଚଳରେ କରିବାକୁ ବି ନିର୍ଦ୍ଦେଶ ରହିଛି। ଗତ ବଜେଟ୍ରେ ରାଜ୍ୟ ସରକାର ଏକାମ୍ର ଯୋଜନା ପାଇଁ 700 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି।
ବିଳମ୍ବରେ ହେଉ ସୁଦ୍ଧା ଏନ୍ଏମ୍ଆର୍ର ଯେଉଁ ଅନୁମତିଟା ମିଳିଛି, ଏ ଗୋଟେ ସ୍ୱାଗତଯୋଗ୍ୟ। ବହୁତ ବାଦ ବିବାଦ ପରେ ଆଜି ଅନୁମତି ମିଳିଛି। ଆଉ ଏକାମ୍ରର ଯେଉଁ ବିକାଶ, ତାର ଇଏ ରାସ୍ତା ପରିଷ୍କାର ହେଇଯାଇଛି ବୋଲି ଆମେ ଆଶା କରୁଛୁ। ଆଉ ଗୋଟିଏ ଦୁଃଖ ରହୁଛି ଆମର, ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ଯଦି ୟା ପରେ ପରେ ଲାଗିଯାଆନ୍ତା, ତାହେଲେ ସେବାୟତମାନେ ବହୁତ ଉପକୃତ ହୁଅନ୍ତେ।
ଏ ଦୃଶ୍ୟ କୋଣାର୍କର। କୋଣାର୍କ ଐତିହ୍ୟ ଅଞ୍ଚଳ ଉନ୍ନୟନ ଯୋଜନାକୁ ବି ଏନ୍ଏମ୍ଏ ମଞ୍ଜୁରୀ ପରେ ଆରମ୍ଭ ହୋଇଛି ସର୍ଭେ। ରାଜସ୍ୱ ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଧରି ନିଜେ ତହସିଲଦାର ସର୍ଭେ କରିଛନ୍ତି। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା 55 ଏକର ଜମିରେ 170 କୋଟି ବ୍ୟୟରେ ସୌନ୍ଦର୍ଯ୍ୟକରଣ କାମ ପାଇଁ ଡିପିଆର୍ ପ୍ରସ୍ତୁତ କରି ଏନ୍ଏମ୍ଏକୁ ଆବେଦନ କରିଥିଲା ଓବିସିସି। ତେବେ ଅନୁମତି ମିଳିଥିବା ଏହି ପ୍ରକଳ୍ପରେ ରହିଛି landscape plaza, rain garden, foot overbridge, vending zone, ସୂଚନା କେନ୍ଦ୍ର ଓ ପାର୍କିଂ। ତେବେ ଓପେନ୍ ଏୟାର ଥିଏଟର ପାଇଁ ଆଉଥରେ ଆବେଦନ କରିବାକୁ ରହିଛି ନିର୍ଦ୍ଦେଶ।
କୋଣାର୍କର ଯେଉଁ ପାରିପାର୍ଶ୍ୱିକ ବିକାଶ ପାଇଁ ଯେଉଁଭଳି ସରକାର ଅଣ୍ଟା ଭିଡ଼ିଛନ୍ତି ବା ତାକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର, ତାକୁ ଆମେ କୋଣାର୍କ ସୁରକ୍ଷା ସମିତି, କୋଣାର୍କ ଅଞ୍ଚଳବାସୀ ପକ୍ଷରୁ ଆମେ ସ୍ୱାଗତ କରୁଛୁ। ତା ସହିତ ଆମର ଗୋଟେ ସମନ୍ୱୟ କମିଟି, ଯେଉଁଟାକି ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ଆମର ସଫଳ ହେବ। ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ।
ଏଇଟା ପୁରା ଏଣ୍ଟାୟାର ପେରିଫେରି ସିଟି ଡେଭଲପମେଣ୍ଟ ପାଇଁ ଯେଉଁ ବେସିକ୍ ଏମିନିଟି ରହିବ ଟୁରିଷ୍ଟମାନଙ୍କ ପାଇଁ, ତାଙ୍କ ଷ୍ଟେ ପାଇଁ ହଲିଷ୍ଟିକ୍ ଡେଭଲପମେଣ୍ଟ ହେବ ଓଭରଅଲ୍ ସିଟିର। କୋଣାର୍କ ସନ୍ ଟେମ୍ପଲ୍ ପେରିଫେରିଟା ପୁରା ଡେଭଲପ।
ତେଣେ ପୁରୀରେ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ପ୍ରୋହିବିଟେଡ୍ ଏରିଆ ବାହାରେ କରିବାକୁ ଏନ୍ଏମ୍ଏର ନିଷ୍ପତ୍ତିକୁ ଧର୍ମର ଜୟ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାର ଆମସାର ଆକ୍ଟକୁ ନ ବୁଝି ନ ପଢ଼ି ଏଏସ୍ଆଇର ବିନା ପରାମର୍ଶରେ ନିର୍ମାଣ କାମ କରି କୋଟି କୋଟି ଟଙ୍କା ରାଜସ୍ୱ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ଅପରାଜିତା। ତେଣୁ ଲିଙ୍ଗରାଜ ଏବଂ କୋଣାର୍କରେ ସରକାର ସବୁ ଉନ୍ନୟନ କାମ ନିୟମ ଅନୁସାରେ କରନ୍ତୁ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ କହିଛି, ବିକାଶ ସରକାରୀ ନିୟମ ଭିତରେ ହେଉ। ଜବାବ ରଖି ବିଜେଡି କହିଛି, କେନ୍ଦ୍ର ଏବେ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଅଧ୍ୟାଦେଶକୁ ମଞ୍ଜୁରୀ ଦେଉ।
ଧର୍ମର ଜୟ ହେଉଛି। ଯେଉଁ ସବୁ କଥା ଆମେ କହୁଥିଲୁ, ସେଇ କଥାଟାକୁ ହିଁ ପୁନରାବୃତ୍ତି ତାର କରାଯାଇଛି ଯେ ଆଇନ ଉପରେ କେହି ନାହାନ୍ତି। ଆର୍ମସର ଆକ୍ଟ 1958କୁ ରାଜ୍ୟ ସରକାର ମାନିବାକୁ ବାଧ୍ୟ।
ଏକାମ୍ର ପାଇଁ ଯେଉଁ ପରମିଶନ ମିଳିଛି, ମୁଁ ଅଭିନନ୍ଦନ ଜଣାଉଛି, କିନ୍ତୁ ନୀତି ନିୟମ ଉପରେ କାମ କରାଯାଉ। ଏ ଯେଉଁ ପୁରୁଣା ମନ୍ଦିର, ମାଳିନୀ ସହର, ଭୁବନେଶ୍ୱର ସହର, ଏ ମନ୍ଦିରକୁ ନଷ୍ଟ କରା ନଯାଉ।
ଏଇଠି ଯେତେବେଳେ ସ୍ୱୀକୃତି ପାଇସାରିଲା, ମଞ୍ଜୁରୀ ପାଇସାରିଲା, ନିଶ୍ଚୟ ଲିଙ୍ଗରାଜ ସ୍ୱତନ୍ତ୍ର ଆଇନ ପାଇଁ, ଯେମିତି ପୁରୀ ଶ୍ରୀମନ୍ଦିର ଆଇନ ପାଇଁ, ଏ ଦିଗରେ ମୁଁ ଭାବୁଛି ଯେ କେନ୍ଦ୍ର ସରକାର ଏକୁ ବିଳମ୍ବ ଆଉ ନକରି ଅନୁମୋଦନ କରିବେ ବୋଲି ମୋ ଆଶା ରହିଛି।
କୋଣାର୍କରୁ ସଞ୍ଜୟ ପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।